ଓଁ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବିଷ୍ଣବେ ଚତୁର୍ଧାମତି ଶ୍ରୀ ଜଗନ୍ନାଥାୟ ନମୋ ନମଃ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଏକ ମାସର ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏକ ମାସର ରାଶିଫଳ ଆସରରେ ଆମେ ଜାଣିବା ବୃଷ ମାସ କିଭଳି ଭାବରେ ଆପଣଙ୍କର କଟିବ। ବୃଷ ମାସ ଆସନ୍ତା 15 ତାରିଖରୁ ଆରମ୍ଭ ହୋଇ ଏକ ମାସ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ବୃଷ ସଂକ୍ରାନ୍ତି ଠାରୁ ମିଥୁନ ସଂକ୍ରାନ୍ତି ପର୍ଯ୍ୟନ୍ତ ଆମେ ଜାଣିନେବା ଆଜିର ଅଧ୍ୟାୟରେ ଏଇ ମାସଟି କିଭଳି ଭାବରେ ଆପଣଙ୍କର ବିତିବ। ପ୍ରଭୁ ଶ୍ରୀ ଜଗନ୍ନାଥ ଏ ମାସରେ ଆପଣଙ୍କୁ ସହାୟ ହୁଅନ୍ତୁ, ଆପଣଙ୍କ ଚଲାପଥକୁ ସୁମିତ କରନ୍ତୁ, ଏତିକି କାମନା କରି ଆରମ୍ଭ କରୁଛି ଏଇ ମାସର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି ସମ୍ପର୍କରେ ଜାଣିନେବା। ଏ ମାସଟି ଆପଣଙ୍କ ପ୍ରତି ଶୁଭପ୍ରଦ ହେବ। ବ୍ୟବସାୟରେ ଉନ୍ନତି ଘଟିବ। ମହିଳାମାନେ ସ୍ୱାମୀଙ୍କ ଠାରୁ ସହଯୋଗ ପାଇବେ। ସ୍ୱାସ୍ଥ୍ୟରେ ସାମାନ୍ୟ ଅବନତି ଆପଣଙ୍କର ଘଟିପାରେ, ସେଥିପାଇଁ ଚିନ୍ତିତ ହେବେ ନାହିଁ। ଆସନ୍ତା ମାସରେ ସବୁକିଛି ଠିକ୍ ହୋଇଯିବ। ମହିଳା ଓ ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ପ୍ରଶଂସିତ ହେବେ। ଯଦି ଦେଖାଯାଏ ଆପଣ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ମଧ୍ୟ ହୁଅନ୍ତୁ। ଦର୍ଶକ ବନ୍ଧୁ, ବୃଷ ରାଶି ସମ୍ପର୍କରେ ଜାଣିବା। ଏ ମାସରେ ଆପଣ କର୍ମ ନିଯୁକ୍ତି ପାଇପାରନ୍ତି। ଶାରୀରିକ ସୁସ୍ଥତା ମଧ୍ୟ ଆପଣଙ୍କର ଦେଖାଯିବ। ଯଦି କୌଣସି କ୍ଷେତ୍ରରେ ଆପଣ ନିଯୁକ୍ତି ପାଇଁକି ଆପ୍ଲାଏ କରିଛନ୍ତି, ତାହା ପ୍ରାପ୍ତ ହୋଇପାରେ। ଯଦି ଶରୀରରେ କିଛି ରୋଗ ବୈରାଗ ଆପଣଙ୍କର ଅଛି, କିଛି ମାତ୍ରାରେ ଆପଣଙ୍କୁ ଏ ମାସରେ ଆରାମ ଲାଗିବ। ହୁଏତ ସେ ରୋଗ ଆପଣଙ୍କର ଭଲ ହୋଇଯାଇପାରେ ମଧ୍ୟ। ଚୌର ଭୟ ରହିପାରେ, କିଛି ଜିନିଷ ଚୋରି ହେବାର ମଧ୍ୟ ସମ୍ଭାବନା ରହିଅଛି, ସତର୍କ ରୁହନ୍ତୁ। କର୍ମକ୍ଷେତ୍ରରେ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ କୃତିତ୍ୱ ହାସଲ କରିବେ। ମହିଳାମାନେ ଦେବ ଦର୍ଶନରେ ଖୁସି ହେବେ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି ସମ୍ପର୍କରେ ଜାଣିନେବା। ମାସର ପ୍ରଥମାର୍ଦ୍ଧରେ ସତର୍କତା ଅବଲମ୍ବନ କରନ୍ତୁ। ପ୍ରଥମ 15 ଦିନ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ବେଶୀ ଟିକେ ଯତ୍ନବାନ ହୁଅନ୍ତୁ। ପାରିବାରିକ ଅଶାନ୍ତି ଆପଣଙ୍କର ଦେଖାଦେବ, ଚିନ୍ତିତ ହେବେନି। ଦ୍ୱିତୀୟାର୍ଦ୍ଧରେ ତାହା ସମ୍ପୂର୍ଣ୍ଣ ଭାବରେ ସମସ୍ୟା ବିହୀନ ହେଇଯିବ। କର୍ମକ୍ଷେତ୍ରରେ ପ୍ରଶଂସା ପାଇବେ। ଆୟ ଓ ବ୍ୟୟ ସମାନ ଆପଣଙ୍କର ରହିବ। ଛାତ୍ରଛାତ୍ରୀ ଓ ମହିଳାମାନେ କିଛି ଏଭଳି କାର୍ଯ୍ୟ କରିବେ ଯାହାଦ୍ୱାରା ସେମାନଙ୍କୁ ଆନନ୍ଦ ମଧ୍ୟ ମିଳିବ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି ସମ୍ପର୍କରେ ଜାଣିବା। କର୍ମକ୍ଷେତ୍ରରେ ଆଳସ୍ୟ ପରାୟଣ ହୋଇ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଚେଷ୍ଟା କରନ୍ତୁ କର୍ମକ୍ଷେତ୍ରରେ ଆଳସ୍ୟ ପରାୟଣ ନ ହେବା ପାଇଁ। ଏହି ମାସଟି ଆପଣଙ୍କୁ ଜଗି ରଖି ଚଳିବା ପାଇଁ ପଡ଼ିବ। କୌଣସି କ୍ଷେତ୍ରରେ ମଧ୍ୟ ଆପଣ ଆଳସ୍ୟ ଦେଖାନ୍ତୁ ନାହିଁ। ଆଜି କାମ କାଲି କରିବା କଥା ମୁଣ୍ଡରେ ପୁରାନ୍ତୁ ନାହିଁ। ଆଜି କାମ ଆଜି ହିଁ କରନ୍ତୁ, ଦେଖିବେ କୌଣସି ସମସ୍ୟା ଦେଖାଦେବ ନାହିଁ। ବ୍ୟବସାୟରେ ବିଶେଷ ଲାଭ ହୋଇନପାରେ। ମହିଳାମାନଙ୍କ ପକ୍ଷରେ ମାସଟି ବିପଦପୂର୍ଣ୍ଣ ଅଟେ। ମହିଳାମାନେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଯେଉଁମାନେ ହାଉସୱାଇଫ୍ ଅଛନ୍ତି, ରୋଷେଇବାସ ଭଲମନ୍ଦ ବେଳେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଯେଉଁମାନେ ଦୂରଯାତ୍ରା ପ୍ରତ୍ୟେକ ଦିନ କରୁଛନ୍ତି, ଯେଉଁ ମହିଳାମାନେ ଟିକେ ଯାନବାହନ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ଛାତ୍ରଛାତ୍ରୀମାନେ ବିପଦଗାମୀ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଏଭଳି କିଛି ପଦକ୍ଷେପ ନିଅନ୍ତୁ ନାହିଁ ଯାହା ତାଙ୍କ କ୍ୟାରିୟରକୁ ଖରାପ ଆଗକୁ କରିବ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି ସମ୍ପର୍କରେ ଜାଣିବା। ପାରିବାରିକ ଅଶାନ୍ତି ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ବ୍ୟବସାୟରେ ଲାଭ ହେବ। ଭ୍ରମଣର ଯୋଗ ରହିଛି। କୌଣସି କ୍ଷେତ୍ରକୁ ମଧ୍ୟ ଆପଣ ଭ୍ରମଣରେ ଯାଇପାରନ୍ତି। କର୍ମକ୍ଷେତ୍ରରେ ଯଦି ଆପଣ ଅଛନ୍ତି, କର୍ମକ୍ଷେତ୍ରରେ ଅଧିକାଂଶରେ ସଫଳ ମଧ୍ୟ ଆପଣ ହେବେ। ଆପଣଙ୍କୁ କୌଣସି ପଦୋନ୍ନତି ମଧ୍ୟ ମିଳିପାରେ। ମହିଳାମାନେ ଦୂରଯାତ୍ରା କରିପାରନ୍ତି। ଦୂରଯାତ୍ରା ସମୟରେ ସାଧାରଣତଃ ଆପଣ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ରଖନ୍ତୁ। ଏବେ ଦର୍ଶକ ବନ୍ଧୁ, ଆମେ କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ସ୍ୱାସ୍ଥ୍ୟଗତ କୌଣସି ସମସ୍ୟା ଦେଖାଦେବ ନାହିଁ। ସ୍ୱାସ୍ଥ୍ୟ ଆପଣମାନଙ୍କର ବହୁତ ଭଲ ରହିବ। ପାରିବାରିକ ତଥା କର୍ମକ୍ଷେତ୍ରରେ ଆପଣଙ୍କୁ ଶାନ୍ତି ମିଳିବ। କୌଣସି କାର୍ଯ୍ୟ ଯଦି ଆପଣଙ୍କର ବହୁତ ଦିନ ହେଲା ହେଇପାରୁନାହିଁ, ତା ମଧ୍ୟ ହେଇଯିବାର ବହୁତ ମାତ୍ରାରେ ସମ୍ଭାବନା ରହୁଅଛି। ବ୍ୟବସାୟରେ ଲାଭବାନ ହେବେ। ଦୂରଯାତ୍ରାର ଯୋଗ ରହିଛି, କିନ୍ତୁ ଦୂରଯାତ୍ରା ସମୟରେ ଟିକେ ଆପଣ ଯାନବାହନ ପ୍ରତି ସଚେତନ ରୁହନ୍ତୁ। ଆୟ ଅପେକ୍ଷା ବ୍ୟୟ ଆପଣଙ୍କର ଅଧିକ ହୋଇପାରେ। ଜଗି ରଖି ଖର୍ଚ୍ଚ ବାର୍ଚ୍ଚ କରନ୍ତୁ। ମହିଳା ଓ ଛାତ୍ରଛାତ୍ରୀମାନଙ୍କର ପାଇଁ ଏ ମାସଟି ଚିନ୍ତାମୁକ୍ତ ରହିବ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏ ମାସଟି କ୍ଷତିକାରକ ଅଟେ। ବିଶେଷ ଆପଣଙ୍କୁ ମୁଣ୍ଡ ଜନିତ ସମସ୍ୟା, ପେଟ ଜନିତ ସମସ୍ୟା ଦେଖାଦେଇପାରେ, ସେଥିପ୍ରତି ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ପାରିବାରିକ କ୍ଷେତ୍ରରେ ସହଯୋଗ ଆପଣଙ୍କୁ ମିଳିବ ପରିବାର ଲୋକମାନଙ୍କର। ଦୂରଯାତ୍ରାର ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟ ଏ ମାସରେ ଆପଣଙ୍କର ଅଧିକ ହେବ। ମହିଳା ଓ ଛାତ୍ରଛାତ୍ରୀମାନେ ଆତ୍ମନିଯୁକ୍ତି ପାଇଁ ଉଦ୍ୟମ କରିବେ। ଯଦି କୌଣସି କ୍ଷେତ୍ରରେ ସେମାନେ ଆପ୍ଲାଏ କରିଛନ୍ତି, କିଛି ସୁଫଳ ମଧ୍ୟ ଏହି ମାସରେ ମିଳିପାରେ। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ବିଛା ରାଶି ସମ୍ପର୍କରେ ଜାଣିଯିବା। ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଘଟିପାରେ। ଯଦି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ପୂର୍ବରୁ ରହିଛି, ଟିକେ ଆପଣଙ୍କୁ ରିଲାକ୍ସେସନ୍ ଲାଗିବ, ଟିକେ ଭଲ ଲାଗିବ ଏଇ ମାସରେ। କର୍ମକ୍ଷେତ୍ରରେ ଅଶାନ୍ତି ତଥା ବ୍ୟବସାୟରେ ଋଣଗ୍ରସ୍ତ ଆପଣ ହୋଇପାରନ୍ତି। ଯେତେ ଚେଷ୍ଟା କରିବେ ଋଣଠାରୁ ଦୂରେଇ ରହିବା ପାଇଁ ଏ ମାସରେ ଭଲ ହେବ। ଦାମ୍ପତ୍ୟ ଜୀବନରେ ମନମାଳିନ୍ୟ ଆପଣଙ୍କର ଘଟିପାରେ। କୌଣସି ଏଭଳି କଥାକୁ ନେଇକି ଆପଣ ବେଶୀ ଯୁକ୍ତିତର୍କ ଭଲମନ୍ଦ ଦାମ୍ପତ୍ୟ ଜୀବନରେ କରନ୍ତୁ ନାହିଁ। ମହିଳା ଆଉ ଛାତ୍ରଛାତ୍ରୀମାନେ ସ୍ନାୟୁ ରୋଗରେ ଟିକେ କଷ୍ଟ ମଧ୍ୟ ପାଇପାରନ୍ତି। ବିଶେଷତଃ ବେଶୀ ଟିକେ ଆପଣ ଏଇ ମାସରେ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ନିହାତି ଆବଶ୍ୟକ ରହିଛି। ଏବେ ଦର୍ଶକ ବନ୍ଧୁ, ଧନୁରାଶି ସମ୍ପର୍କରେ ଜାଣିବା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚାନ୍ତ ହେବାର ଜଣାଯାଏ। ମାଲି ମକଦ୍ଦମାରେ ଆପଣ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ ଆପଣ ଯଦି ବ୍ୟବସାୟ କରୁଛନ୍ତି କିମ୍ବା କୌଣସି କ୍ଷେତ୍ରରେ ଚାକିରି କରୁଛନ୍ତି, ତେବେ କ୍ଷତିର ସମ୍ମୁଖୀନ ଆପଣ ହୋଇପାରନ୍ତି। ସେଥିପାଇଁ ବିବ୍ରତ ହେବେ ନାହିଁ। ଏଇ ଗୋଟିଏ ମାସ ଗଲା ପରେ ଆପଣଙ୍କର ଜୀବନରେ ପୁନର୍ବାର ପ୍ରଗତି ଆରମ୍ଭ ହୋଇଯିବ। ମହିଳା ଓ ବିଦ୍ୟାର୍ଥୀମାନେ ଅସୁବିଧା ଭୋଗିପାରନ୍ତି। ବିଶେଷ ସଚେତନ ରୁହନ୍ତୁ ପାଠ ପଢ଼ାକୁ ନେଇକି। ଏବେ ଦର୍ଶକ ବନ୍ଧୁ, ମକର ରାଶି ସମ୍ପର୍କରେ ଜାଣିଯିବା। ଏହି ମାସଟି ପାରିବାରିକ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଚିନ୍ତାମୁକ୍ତ ଆପଣ ରହିବେ। କର୍ମକ୍ଷେତ୍ରରେ ଅଯଥା ମତାନ୍ତର ଆପଣଙ୍କର ଘଟିପାରେ। ମତାନ୍ତର ମନାନ୍ତର ଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟରେ କ୍ଷତି ହେବାର ସୂଚନା ମଧ୍ୟ ମିଳୁଅଛି କିଛି ମାତ୍ରାରେ। ମହିଳା ଓ ଛାତ୍ରଛାତ୍ରୀମାନଙ୍କର ଶାରୀରିକ ତଥା ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ଯଦି ଆପଣ କୌଣସି ନୂଆ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ପୂର୍ବ ବ୍ୟବସାୟରେ ପୁଣି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଥିପ୍ରତି ନିବୃତ୍ତ ରୁହନ୍ତୁ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ସମ୍ପର୍କରେ ଜାଣିନେବା। ପାରିବାରିକ କ୍ଷେତ୍ରରେ ସଫଳ ହେବେ। ଏ ମାସରେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଠାରୁ ସାହାଯ୍ୟ ମଧ୍ୟ ଆପଣଙ୍କୁ ମିଳିବ, ଯଦ୍ୱାରା ଆପଣ ଉପକୃତ ହେବେ। ବ୍ୟବସାୟରେ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇପାରନ୍ତି। ଏବେ ଦର୍ଶକ ବନ୍ଧୁ, ଅନ୍ତିମ ତଥା ମୀନ ରାଶି ସମ୍ପର୍କରେ ଜାଣିନେବା। ପାରିବାରିକ କ୍ଷେତ୍ରରେ ଆର୍ଥିକ ସଙ୍କଟ ଆପଣଙ୍କର ଦେଖାଦେବ। କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେଇପାରେ। ଯେତେ ଦୂର ଚେଷ୍ଟା କରନ୍ତୁ ଏହି ମାସରେ କୌଣସି ପ୍ରକାରର କଳହରେ ଆପଣ ଯେମିତି ନ ପଶନ୍ତି। ବ୍ୟବସାୟରେ କ୍ଷତିର ସମ୍ଭାବନା ଦେଖାଦେଉଅଛି, କିନ୍ତୁ ସାମାନ୍ୟ କ୍ଷତି ହେବ। ବ୍ୟବସାୟରେ ତ ଲାଭ କ୍ଷତି ଲାଗି ରହିଥାଏ, ସେଥିପ୍ରତି ଚିନ୍ତିତ ହୁଅନ୍ତୁ ନାହିଁ। ମହିଳାମାନେ ସନ୍ତାନଙ୍କ ଭବିଷ୍ୟତ ପାଇଁ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ଯେଉଁମାନେ ମାଆମାନେ ରହିଛନ୍ତି, ପିଲାମାନଙ୍କର ଭବିଷ୍ୟତ ପାଇଁ ସେମାନେ ଅଧିକ ଚିନ୍ତାଗ୍ରସ୍ତ ଏଇ ମାସରେ ହୋଇପାରନ୍ତି। ତେବେ ପୁନର୍ବାର ଆସନ୍ତା ମାସକୁ ସବୁକିଛି ଠିକ୍ ହୋଇଯିବ। ଦର୍ଶକ ବନ୍ଧୁ, ଏହା ଥିଲା ମେଷ ମାସର ରାଶିଫଳ ସମ୍ପର୍କରେ। ନିଶ୍ଚିତ ଭାବରେ ଏହାର ପ୍ରଭାବ ଆପଣଙ୍କ ଉପରେ ରହିବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିକି ଏହି ବିଶେଷ କାର୍ଯ୍ୟକ୍ରମ ଏକ ମାସର ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ କମେଣ୍ଟରେ କୁହନ୍ତୁ।